ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ବା ଗୋଟିଏ ତାନ୍ତ୍ରିକ ମୂଳ ବା ଚେର ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଲୋକ ଏବଂ ଯେକୌଣସି ପୁଅ ମଧ୍ୟ ସେ ସବୁଦିନ ପାଇଁ ବଶୀଭୂତ ଏବଂ ଆକର୍ଷଣ ଏବଂ ମୋହିନୀ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ଦିନ କରିବେ, କେଉଁ ନକ୍ଷତ୍ରରେ, କେଉଁ ତିଥିରେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଯଦି ବି ସର୍ବଜନ ବଶୀକରଣ ତାବିଜ ଏବଂ ବଶୀକରଣ ମୁଦି ଏବଂ ଅନେକ ଯନ୍ତ୍ର ଦରକାର, ତାହେଲେ ଆମରି ଏହି ନମ୍ବରରେ କଲ୍ କରିକି ଅର୍ଡ଼ର କରିପାରିବେ, ଯାହାକି ସେଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘର ପାଖକୁ ଚାଲିଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବାତ ହେଉଛି କିମ୍ବା ଆପଣଙ୍କର ଲିଙ୍ଗ ଛୋଟ ଅଛି, ତାହେଲେ ଆମରି ପାଖରେ ସେଇ ତେଲ ମଧ୍ୟ ଅଛି। ଏବଂ ଫ୍ରେଣ୍ଡସ୍, ଆମରି ପାଖରେ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ମଧ୍ୟ କିଛି ଔଷଧ ଅଛି କି ଆପଣମାନେ ପାଠ ପଢ଼ୁଛନ୍ତି ଏବଂ ଆପଣଙ୍କର ମନେ ରହୁନାହିଁ କିମ୍ବା କୌଣସି କଥା ମନେ ରଖିପାରୁନାହିଁ, ତାହେଲେ ସେଇଟା ମଧ୍ୟ ଅଛି। ଯଦି ବି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ଆମରି ଏ ନମ୍ବରରେ କଲ୍ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନା ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କୌଣସି ପୋଷାଯୁକ୍ତ ଶନିବାର ଦିନ ହିଁ କରିପାରିବେ। ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ କିଛି କାଠ ଶୋ ହେଉଛି ବା କିଛି ମୂଳ ଶୋ ହେଉଛି। ଏଇଟା ହେଉଛି କନିଅର ଗଛର କାଠି ବା ମୂଳ। ନା ଆପଣମାନେ ସେଇ ଶନିବାର ଦିନ ସନ୍ଧ୍ୟାବେଳେ ବା ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯିବେ ସେ କନିଅର ଗଛକୁ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ସେଇ ଗଛରୁ କିଛି ଶୁଖିଲା କାଠି ଭାଙ୍ଗି ଆଣିବେ। ଏବଂ ଫ୍ରେଣ୍ଡ, ସେଟାକୁ ଭାଙ୍ଗି ଆଣି ସାରିଲା ପରେ ସେଟାକୁ ଗୋଟିଏ ପାତ୍ରରେ ଧୋଇକି ସେଟାକୁ ସନ୍ଧ୍ୟାରେ ଶୁଖାଇ ଦେବେ। ଏବଂ ଫ୍ରେଣ୍ଡ, ସେଟାକୁ ଶୁଖାଇ ସାରିଲା ପରେ ତା ଆର ଦିନ ବା ରବିବାର ଦିନ ସେଇଟାକୁ ଭଲ ଭାବରେ ଗୋଟିଏ ପାତ୍ରରେ ତାକୁ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଗୁଣ୍ଡ କରିସାରିଲା ପରେ କ'ଣ କରିବେ ନା, ଯାହାକୁ ଆପଣମାନେ ବଶୀଭୂତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି ବା ସର୍ବଜନ ବଶୀକରଣ ଆକର୍ଷଣ ଏବଂ ମୋହିନୀ କରିବାକୁ ଚାହୁଁଛନ୍ତି, ତାହେଲେ ତାରି ପାଖକୁ ଯିବେ ଏବଂ ତାରି ମୁଣ୍ଡରେ ଟିକିଏ ସେଇଟା ପକାଇଦେବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଚାଲି ଆସିବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ହେଉଛି ଗୋଟିଏ ଘଣ୍ଟା ଗଲା ପରେ ହିଁ ସେ ଆପଣଙ୍କୁ କେମିତି ସମ୍ଭୋଗ ପାଇଁ ଡାକିବ ନା ତାରି ଘରକୁ ସେ ସମ୍ଭୋଗ ପାଇଁ ଡାକିବ ଏବଂ ସେ ନିଜେ ତାରି କପଡ଼ା ଖୋଲିଦେବ। କେବଳ ସମ୍ଭୋଗ ପାଇଁ ହିଁ ସେ ଆପଣଙ୍କୁ ଡାକିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମରି ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝି ନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।